ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ଦର୍ଶନ ପରେ ପରେ ମନ୍ଦିର ପରିସରଠୁ ବାହାରକୁ ଯାଆନ୍ତୁ। ଆମର ପଡ଼ିଆରେ ବହୁତ ପ୍ରକାର ଆପଣମାନଙ୍କ ପାଇଁ ଷ୍ଟଲ୍ ଲାଗିଛି। ଖାଇବା ପିଇବା ଜିନିଷ କିଣିବା ପାଇଁ, ବହୁତ ଘରକରଣା ଜିନିଷ କିଣିବା ପାଇଁ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ସେ ସୁବିଧାର ସୁଯୋଗ ଉଠାନ୍ତୁ। ମନ୍ଦିର ପରିସରରେ ଅଯଥା ଭିଡ଼ ସୃଷ୍ଟି କରନ୍ତୁ ନାହିଁ। ଅନ୍ୟ ଭକ୍ତମାନଙ୍କୁ ସୁଯୋଗ ଦିଅନ୍ତୁ ମାଙ୍କ ଦର୍ଶନ କରିବା। ଚୁଡ଼ାକୁଟି ଦେବେନ୍ଦ୍ର ମଲ୍ଲିକ ମାଙ୍କ ଉଦ୍ଦେଶ୍ୟରେ 20 ଟଙ୍କା ଅର୍ପଣ କରିଅଛନ୍ତି। ଧନ୍ୟବାଦ। କିମ୍ବା ଆସି ଷ୍ଟେଜ କମିଟିର ଭଲେଣ୍ଟିୟରମାନଙ୍କୁ ଆପଣ ଆପଣଙ୍କର ଦାନ ଅର୍ପଣ କରିପାରିବେ। ପାଇଁ ଯାଉଅଛି। ସମରଜିତ ମଲ୍ଲିକ ନାରୀ।
ଖାଇବା ଆଉ।
ଗଣେଇ ଦେଇଛି, ଛୁଆ ଗଣେଇ ଦେଇଛି, ଗଣେଇ ଦେଇ ଯାଇଛି।
ମନ୍ଦିର ପରିସର ଭିତରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛ, ଯୋଉ ଶ୍ରଦ୍ଧାଳୁମାନେ କୁକୁଡ଼ା ଉଡ଼େଇବା ପାଇଁ ଆସିଛନ୍ତି, ତାଙ୍କୁ ଉଡ଼େଇବାର ସୁଯୋଗ ଦିଅନ୍ତୁ। ଆଉ ସେମାନେ ଆସି ଷ୍ଟେଜ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମଠୁ ଛଡ଼େଇ ନିଆଯାଉଛି। ଯୋଉ ଭଲେଣ୍ଟିୟର ଭାଇମାନେ ଭିତରେ ଅଛ, ଯୋଉ ଶ୍ରଦ୍ଧାଳୁମାନେ କୁକୁଡ଼ା ଉଡ଼େଇବା ପାଇଁ ଆସିଛନ୍ତି, ତାଙ୍କୁ ଦୟାକରି ଉଡ଼େଇବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କ ହାତରୁ ଛଡ଼େଇ ନେଇଯାଆନ୍ତୁ।
ଆସ।
ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଭାଇମାନେ ଅଛନ୍ତି, ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କର ସହଯୋଗ ଲୋଡ଼ନ୍ତୁ। କୌଣସି ପ୍ରକାର କରନ୍ତୁ ନାହିଁ, ନହେଲେ ଭଲେଣ୍ଟିୟର ଭାଇମାନଙ୍କ ପାଖରେ ଆସି ସେଠାରେ ମଧ୍ୟ ମୁକ୍ତ ହସ୍ତରେ ଆପଣ ଦାନ କରିପାରିବେ। ଯେଉଁ ଦାନ କରିଛନ୍ତି, ଧନ୍ୟବାଦ। ଜୟ ମା ମଙ୍ଗଳା।
ପୂର୍ଣ୍ଣିମା ଦାସ, ସୋରଡ଼ି। ହଁ, 5 ମିନିଟ୍ ପର୍ଯ୍ୟନ୍ତ ହେଇନି। ତାକୁ ଜ୍ଞାନ କର, ଜ୍ଞାନ କର।
ସୋରଠିଆର ପୂର୍ଣ୍ଣିମା ଦାସ ମାଙ୍କ ଉଦ୍ଦେଶ୍ୟରେ 51 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ, ଜୟ। ମନୋଜ କୁମାର ମହାନ୍ତି ପରମାନନ୍ଦପୁରରୁ ମାଙ୍କ ଜଣେ ଭକ୍ତ।
ମୂଲ୍ୟ ମାତ୍ର 5 ଟଙ୍କା। ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 5 ଟଙ୍କା। ହରେକ ମାଲ ମାତ୍ର 5 ଟଙ୍କା।
ଯେଉଁ ଦାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ ହେବ। ମା ମଙ୍ଗଳା ଆପଣଙ୍କ ପରିବାର। ପଥରପଡ଼ାର ଶଙ୍କର୍ଷଣ ଦାସ। ବଡ଼ମଲ୍ଲିପୁର। ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ।
ଗାଧାନ୍ତି। କୁକୁଡ଼ା।